ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ସେ କାହାଣୀଟି ହେଉଛି ଗୋଟେ ଗରିବ ବାପ ଆଉ ତା ଝିଅ ବିଷୟରେ। ଝିଅ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥାଏ। ତା ବାପା ତାକୁ କହିଲା, ମା, ତୁ ଯଦି ସାରା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବୁ, ତାହେଲେ ମୁଁ ତୋତେ ଭଲ ହୋଟେଲରେ ନେଇକି ଖୁଆଇବି। ଝିଅଟି ମଧ୍ୟ ପରୀକ୍ଷା ଦେଲା ଏବଂ ଭଲ ରେଜଲ୍ଟ ମଧ୍ୟ କଲା ଏବଂ ସାରା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କଲା। ଏବଂ ତା ବାପା ଗୋଟେ ହୋଟେଲକୁ ନେଇକି ଗଲେ ଖୁଆଇବା ପାଇଁକି। ସେ ହୋଟେଲର ପିଲାଟିକୁ, ଯିଏ ୱେଟର୍ ଥିଲେ, ତାଙ୍କୁ ଡାକିକି କହିଲେ, ମୋ ଝିଅକୁ ଗୋଟେ ମସଲା ଦୋସା ଆଉ ଗୋଟେ ରସମଲାଇ ଦିଅ। ତ ୱେଟର୍ ଜଣକ କହିଲେ, ଆଜ୍ଞା, ଆପଣଙ୍କ ପାଇଁ? ନା, ମୁଁ ମୋ ଝିଅକୁ କହିଥିଲି ଯେ ତୁ ଯଦି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବୁ, ତାହେଲେ ମୁଁ ଭଲ ହୋଟେଲରେ ନେଇକି ଖୁଆଇବି। ତ ୱେଟର୍ ଜଣକ ସେ ଲୋକଟିର ବେଶ ପୋଷାକ ଦେଖିକି, ଝିଅଟିର ବେଶ ପୋଷାକ ଦେଖି ଜାଣିପାରିଲେ। ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ସେ ହୋଟେଲର ଯିଏ ମାଲିକ, ତାଙ୍କୁ କହିଲେ କି ଆଜ୍ଞା, ସେଠି ଯେଉଁ ବାପ ଝିଅ ଦୁଇ ଜଣ ବସିଛନ୍ତି, ସେ ବହୁତ ଗରିବ ଏବଂ ସେଇ ଝିଅଟି ଆମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ତାଙ୍କ ବାପା ଖାଲି ସେ ଝିଅଟି ପାଇଁ ଖାଦ୍ୟ ଅର୍ଡ଼ର କଲେ। ତ ମୁଁ ଚାହୁଁଛି ମୁଁ କିଛି ତାଙ୍କୁ, ସେ ଲୋକ ଜଣଙ୍କୁ ଖାଇବାକୁ ଦେବା ପାଇଁ, ଆଉ ଯେତିକି ବିଲ୍ ହେବ ଆପଣ ମୋ ଦରମାରୁ କାଟି ନେବେ। ତ ଏଇ କଥା ଶୁଣିକି ସାଙ୍ଗେ ସାଙ୍ଗେ ହୋଟେଲର ମାଲିକ ଜଣକ କହିଲେ, ଆମ ଜିଲ୍ଲାର ଗର୍ବ ନୁହଁ, ଆମମାନଙ୍କର ମଧ୍ୟ ଗର୍ବ। ତ ସେ ଝିଅଟିକୁ ଖାଇବାକୁ ଦେ, ତା ବାପାଙ୍କୁ ଖାଇବାକୁ ଦିଅ ଏବଂ ତାଙ୍କ ଘର ଲୋକଙ୍କ ପାଇଁ ପ୍ୟାକ୍ କରିଦିଅ ଏବଂ କିଛି ମିଠା ମଧ୍ୟ ତାଙ୍କ ଘର ସାଇ ଭାଇଙ୍କ ପାଇଁକି ପ୍ୟାକ୍ କରିଦିଅ। ତ ୱେଟର୍ ଜଣକ ନେଇକି ତାଙ୍କ ବାପାଙ୍କୁ, ତାଙ୍କ ଝିଅଙ୍କୁ ଖାଇବାକୁ ଦେଲେ। ଆଉ ଯେତିକ ଦେଖିକିରି ତାଙ୍କ ବାପା କହିଲେ, ମୁଁ ଗରିବ, ମୁଁ ଏତେ ପଇସା ପେମେଣ୍ଟ କରିପାରିବିନି। ତ ୱେଟର୍ ଜଣକ କହିଲେ, ନାହିଁ, ଦେଖନ୍ତୁ, ସେଠି ଯେଉଁ ମାଲିକ ବସିଛନ୍ତି, ସେ ତାଙ୍କ ତରଫରୁ ଏତିକ ଆପଣମାନଙ୍କ ପାଇଁ ଦେଇଛନ୍ତି। ତ ଖାଇସାରିକି ସେଦିନ ଫେରିଗଲେ ତାଙ୍କ ବାପା ଝିଅ। ତ ସେଇ ଝିଅ ଦିନେ କଲେକ୍ଟର ହେଲା। ତ କଲେକ୍ଟର ହେଇ ସେ ହୋଟେଲଟିକୁ ମନେ ରଖିଥାଏ। ତ ଦିନେ ସେ ହୋଟେଲକୁ ଆସିଲା ଖାଇବା ପାଇଁ ସେ କଲେକ୍ଟର ଝିଅ। ସେ ହୋଟେଲକୁ ଆସିବା ପୂର୍ବରୁ ସେ ହୋଟେଲକୁ ଜଣାଇ ଯାଇଥିଲା। ସେ ମାଲିକ ସେ ହୋଟେଲକୁ ବହୁତ ସୁନ୍ଦର ଭାବେ ସଜେଇ ଦେଇଥିଲା ଏବଂ ଗେଟ୍ ପାଖରେ ନିଜେ ସ୍ୱାଗତ କରିବା ପାଇଁ ଠିଆ ହୋଇଥିଲା। ତ ସେ କଲେକ୍ଟର ଝିଅ ଏବଂ ବାପା ଯାଇ ପହଞ୍ଚିଲେ। ତ ହୋଟେଲ ମାଲିକ ଜଣକ ନମସ୍କାର କଲେ। ତ ଓଲଟିଆ ବାପା ଜଣକ ତାଙ୍କୁ ନମସ୍କାର କରି କହିଲେ, ମୁଁ ଯେଉଁଦିନ ଗରିବଟିଏ ହେଇ ମଧ୍ୟ ମୋ ଝିଅକୁ ଆଶା ଦେଇଥିଲି, ଆପଣ ସେତେବେଳେ ମୋତେ ଉପହାସ କରିନଥିଲେ, ଆପଣ ମୋ ସାଥ ଦେଇଥିଲେ। ତ ଆଜି ମୋ ଝିଅ ସେଇ କଥାକୁ ନିଜ ଚେଷ୍ଟା କରି ନିଜ ଗୋଡ଼ରେ ନିଜେ ଠିଆ ହେଇ ଆଜି କଲେକ୍ଟର ହେଇଛି। ତ ଆଜି ମୋ ତରଫରୁ ଏଇ ହୋଟେଲର ସବୁ ମେମ୍ବରମାନଙ୍କୁ ପାର୍ଟି ଦେବି ମୁଁ, ମୋ ଝିଅ ଦେବ। ଗରିବ ଝିଅଟିଏ ହେଇ ମଧ୍ୟ ତା'ର ଆଶା ଏବଂ ତା'ର ବିଶ୍ୱାସ ଏବଂ ତା'ର କଷ୍ଟର ଫଳ ସେ ଦିନେ ବଡ଼ ନିଶ୍ଚୟ ପାଇଲା। ତେଣୁ ଏଇଠୁ ଏଇ ଛୋଟ ହେଲେ ଗପଟିଏ ମଧ୍ୟ ଆମେମାନେ ତାଠୁ କ'ଣ ଶିକ୍ଷା କଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।